ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ପବିତ୍ର ଆଶ୍ୱିନ ମାସ ନବମୀ ତିଥି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପୂଜା ମଣ୍ଡପ ଏବଂ ମନ୍ଦିରରେ ମଧ୍ୟ ନବମୀ ତିଥିରେ ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ସମାଗମ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ତାହା କିଛି ଦେଖିବାକୁ ମିଳୁନାହିଁ। ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯୁଯୁମୁରା ବ୍ଲକ ଉପକଣ୍ଠ ପଡ଼ିଆବାହାଲ ପୂଜା ମଣ୍ଡପର। ଏ ପଡ଼ିଆବାହାଲ ପୂଜା ମଣ୍ଡପରେ ପ୍ରାୟତଃ 10-12ଟି ଗାଁର ଲୋକଙ୍କ ସମାଗମ ହୋଇଥାଏ, ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ। ଏଥିରେ ରାବଣ ପୋଡ଼ି ହୁଏ, ରାମଲୀଳା ହୁଏ, ଅର୍କେଷ୍ଟ୍ରା ହୁଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯାହା ଲୋକ ଦେଖିବା ପାଇଁ ଦୂର ଦୂରାନ୍ତରକୁ ଛୁଟି ଆସିଥାନ୍ତି। କିନ୍ତୁ ଏ ବର୍ଷ ତାହା କରୋନା କଟକଣା ଯୋଗୁଁ ତାହା ସବୁ ବର୍ଜନ କରାଯାଇଛି। ସରକାରଙ୍କ ଗାଇଡ଼ଲାଇନକୁ ମାନି ପଡ଼ିଆବାହାଲ ପୂଜା କମିଟି ମଧ୍ୟ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ କରିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ମଣ୍ଡପର କାନ୍ଥରେ ଦେଖୁଥିବେ ଆପଣ, ସରକାରଙ୍କ କିଛି ଗାଇଡ଼ଲାଇନ୍ ମଧ୍ୟ ଦେଖାଯାଇଛି। କିନ୍ତୁ ଲୋକମାନେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଦେଖି କାଳେ ଗହଳି ହେଲେ କିଛି ଅସୁବିଧା ହେବ, କିଛି କରୋନା କଟକଣା କିଛି ଆଗକୁ ବଢ଼ିଯିବ, ସେଥିପାଇଁ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ପଡ଼ିଆବାହାଲ ଅଞ୍ଚଳର ଲୋକମାନେ ମଧ୍ୟ ଅଳ୍ପ ସଂଖ୍ୟାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ସବୁବେଳେ ଗୋଟିଏ ପ୍ରଶ୍ନ ଉଠୁଛି ଲୋକମାନଙ୍କ ଭିତରେ, ଯେଉଁ ମାନେ ଖୁସି ରହିଥାଏ କି ଆମେ ପାର୍ବଣ ଆସିବ, ମାଆଙ୍କୁ ଦର୍ଶନ କରିବୁ, କିନ୍ତୁ ତାହା ଏ ବର୍ଷ କିଛି ହେଇପାରୁନାହିଁ। କାରଣ ଲୋକମାନେ ମଧ୍ୟ ଡର ରହୁଛି କି ଯଦି ଗହଳି ହେବ କାଳେ ତା ସଂକ୍ରମଣ ବଢ଼ିବ। ସେଥିପାଇଁ ଲୋକମାନେ ମଧ୍ୟ ମାଆଙ୍କ ପାଖକୁ ଆସିପାରୁନାହାନ୍ତି, ମାଆଙ୍କୁ ନିଜର ଗୁହାରି ଶୁଣାଇ ପାରୁନାହାନ୍ତି। ସେଥିପାଇଁ ଲୋକମାନଙ୍କ ପାଖରେ ବହୁତ ଗୁଡ଼ିଏ ଦୁଃଖ ରହିଛି ଏ ବର୍ଷ। ଆଉ ପଡ଼ିଆବାହାଲ ପୂଜା କମିଟି ସଦସ୍ୟମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ। ପଡ଼ିଆବାହାଲ ପୂଜା ମଣ୍ଡପ 73 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ସଦସ୍ୟମାନେ କହୁଛନ୍ତି ବହୁତ ଗୁଡ଼ିଏ ଦୁଃଖ ହେଉଛି। 73 ବର୍ଷରେ ପହଞ୍ଚି ଆମେ ଏ ବର୍ଷ ଜାକଜମକରେ କରିବାର ଥିଲା, କିନ୍ତୁ କରୋନା କଟକଣା ଆମେ କିଛି କରାହେଇନି। ସେଥିପାଇଁ ସରକାରଙ୍କ ଗାଇଡ଼ଲାଇନକୁ ମାନି ମଧ୍ୟ ପଡ଼ିଆବାହାଲ ପୂଜା କମିଟି ସବୁ ସତର୍କତାର ସହିତ ପୂଜା କରୁଛି। 7 ଜଣ ଭିତରେ କର୍ତ୍ତା, ପୂଜକ ଏବଂ କିଛି ବରିଷ୍ଠ ସଦସ୍ୟ ରହି ପୂଜା କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିଲେ, ଠିକ୍ ଠାକ୍ ଭାବରେ ପଡ଼ିଆବାହାଲ ପୂଜା ମଣ୍ଡପ ପୂଜା ଚାଲିଛି ସମ୍ବଲପୁରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ